ରଚନା, ନ୍ୟୁଜ୍ 18, ଦିଲ୍ଲୀ।
ଆସାମ ଏବଂ ମିଜୋରାମ ସୀମା ବିବାଦକୁ ନେଇ ଅନେକ ସାଂଘାତିକ କଥା ସାମ୍ନାକୁ ଆସୁଛି। ଗତକାଲିର ଏହି ସଂଘର୍ଷ ପରେ ମିଜୋରାମ ପୋଲିସ ବିଜୟ ଉତ୍ସବ ପାଳନ କରିଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ଏହାର ଭିଡିଓ ଟ୍ୱିଟ୍ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଗତକାଲିର ହିଂସା ପରେ ଆଜି ମୁଖ୍ୟମନ୍ତ୍ରୀ ବିଶ୍ୱ ଶର୍ମା ଆସାମର ସିଲଚର ଅଞ୍ଚଳ ଗସ୍ତ କରିଛନ୍ତି। ସେ ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ପୋଲିସ ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେପଟେ ଗତକାଲିର ହିଂସାରେ ପ୍ରାଣ ହରାଇଥିବା ସଂଖ୍ୟାକୁ ସଂଶୋଧନ କରିଛନ୍ତି ଆସାମ ସରକାର। ସରକାର କହିଛନ୍ତି, ଏଥିରେ 6 ଜଣ ନୁହେଁ, 5 ଜଣ ପ୍ରାଣ ହରାଇଛନ୍ତି। ଆହତଙ୍କ ସଂଖ୍ୟା ମଧ୍ୟ 50 ରହିଛି। ଏପଟେ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ସଂସଦରେ ଏ ପ୍ରସଙ୍ଗ ଉଠାଇବା ନେଇ ଏସ୍ଏସ୍ ବିରୋଧୀ ସଜବାଜ ହୋଇଛନ୍ତି। ଦେଶରେ 4 ମାସରୁ ଅଧିକ ସମୟ ପରେ 30,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦେଶରେ ଆଜି 29,698 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଆକ୍ଟିଭ କେସ୍ ସଂଖ୍ୟା ବି 4 ଲକ୍ଷ ତଳକୁ ଖସିଛି। ଦେଶରେ ଏବେ 3,98,100 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। କେରଳ ଓ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସଂକ୍ରମଣ ହାରକୁ ନେଇ ଚିନ୍ତା କମୁନି। କେରଳରେ ପଜିଟିଭ ସଂଖ୍ୟା କମିଥିଲେ ବି ଦେଶରେ ସର୍ବାଧିକ 11,586 ନୂଆ କେସ୍ ବାହାରିଛି। ସେହିପରି ଆସାମକୁ ଛାଡ଼ି ଅନ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସଂକ୍ରମଣ ହାରରେ 16.2% ବୃଦ୍ଧି ହୋଇଛି। ସେପଟେ 24 ଘଣ୍ଟାରେ 415 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ଏଯାଏ 4,21,382କୁ ବୃଦ୍ଧି ପାଇଛି। ଦ୍ୱିତୀୟ ଲହରକୁ ନେଇ ଗତ କିଛି ଦିନ ଧରି ଆସୁଥିବା ଖୁସି ଖବରରେ ପଡ଼ିଛି ଭଟ୍ଟା। ଭାରତରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଗତ ସପ୍ତାହରେ ଦୁଇଗୁଣା ହୋଇଛି ସଂକ୍ରମଣ ହାର। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଦିଆଯାଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। ସପ୍ତାହ ତଳେ ସଂକ୍ରମଣ ହାର ବା ଟେଷ୍ଟ ପଜିଟିଭିଟି ରେଟ୍ ଥିଲା 1.68%। ଏବେ ଗତକାଲି ପ୍ରକାଶିତ ପରିସଂଖ୍ୟାନରୁ ଜଣାପଡ଼ିଛି, ଟିପିଆର୍ ବଢ଼ି 3.4 ପ୍ରତିଶତରେ ପହଞ୍ଚିଛି। ଏହାର ଅର୍ଥ ହେଉଛି, ପୂର୍ବ ସପ୍ତାହରେ ଯେତିକି ଲୋକ ସଂକ୍ରମିତ ହୋଇଥିଲେ, ଗତ ସପ୍ତାହରେ ତାଠାରୁ ଦୁଇଗୁଣା ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଆଉ ଏହି ସମୟ କରୋନା ଭାଇରସର ପ୍ରକୋପ କମୁନାହିଁ, ବରଂ ବଢ଼ିବାରେ ଲାଗିଛି। ତେଣୁ ଢିଲାପଣ ନୁହେଁ, ଲୋକେ ଅଧିକ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।